Welcome to my channel. ବର୍ତ୍ତମାନ ଆଜିର ରେସିପି ବଟି ଭଜା କରିବା ବା ଆପଣ କୁଟା ବି କହିପାରିବେ। ଦେଖନ୍ତୁ କେତେ ସୁନ୍ଦର ୱାଶ୍ କରାହେଇଛି। ଆମେ ଗୋଟିଏ ବଟି ନେଇଯାଇଛେ। ମାତ୍ର ଗୋଟିଏ ବଟି। ଦେଖନ୍ତୁ, ବହୁତ ପରିଷ୍କାର ଧୁଆ ହେଇଯାଇଛି। ବର୍ତ୍ତମାନ ୟାକୁ ଆଜି ଆମେ ଦେଶୀ ଷ୍ଟାଇଲରେ ରୋଷେଇ କରିବା। ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ଆମେ ଛୋଟ ଛୋଟ କରି ବଟିଟାକୁ କାଟି ଦେଇଛେ। ଦେଖନ୍ତୁ, ଭଲ ଭାବରେ ଆମେ କାଟି ଦେଇଛେ। ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା। ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ କଡ଼େଇ ବସାଇ ଦେଇଛେ। ବର୍ତ୍ତମାନ ଆମେ ନୂଆ ପ୍ରଣାଳୀରେ ବର୍ତ୍ତମାନ ବଟିଟାକୁ ଆମେ କରିବା। ପାଣି ବି ସଜାଡ଼ି ଦେଇଛେ କଡ଼େଇରେ।
ପାଣି ମଧ୍ୟ ଫୁଟିଗଲାଣି। ବର୍ତ୍ତମାନ ଆମେ ବଟିଟାକୁ ଆମେ ପକାଇ ଦେଉଛୁ କି ଆପଣ କୁଟା ବି କହିପାରିବେ ତାକୁ। 15ରୁ 20 ମିନିଟ୍ ଆମେ ଭଲ ଭାବରେ ଟିକେ ତାକୁ ସିଝାଇ ଦେବା। ଅଳ୍ପ ଲୁଣ ଟିକେ ପକେଇକି ତାକୁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ।
ବର୍ତ୍ତମାନ ଆମେ ପକାଇ ଦେଇଛେ। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା ସିଝିବା ପାଇଁ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ବର୍ତ୍ତମାନ ଆଡ଼୍ କରିବା ହଳଦୀ ପାଉଡ଼ର। ଦେଖନ୍ତୁ, ଆଜିର ନ୍ୟୁ ରେସିପି, ନୂଆ ତରିକାରେ ଆମେ ଆଜି ଏ ରେସିପିଟାକୁ ଆମେ ପ୍ରସ୍ତୁତ କରିଛେ। ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ଆମେ ଘୋଡ଼ରେ ଘୋଡ଼େଇ ଦେବା। ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଭଲ ଭାବରେ ଆମେ ସିଝେଇ ଦେଇଥିଲେ। ବର୍ତ୍ତମାନ ଆମେ ତାକୁ କାଢ଼ିବା ଆଉ ବର୍ତ୍ତମାନ ଆମେ ଭଲ ଭାବରେ ସେ ତାକୁ ଭଲସେ ରୋଷେଇ ପ୍ରସ୍ତୁତ କରିବା। ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ ପ୍ରସ୍ତୁତ ଆରମ୍ଭ କରୁଛେ। ବର୍ତ୍ତମାନ ଆମେ କଢ଼େଇ ବସେଇ ଦେଇଛେ। ଅଏଲ୍ ବି ଆମେ ଆଡ଼୍ କରିଦେଇଛେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆଞ୍ଚ କରିବେ। ଆଡ଼୍ କରିବା ଆମେ ତେଜପତ୍ର। ଆଡ଼୍ କରିବା ଆମେ ପିଆଜ।
ବର୍ତ୍ତମାନ ଆମର ପିଆଜଟା ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମେ ଆଡ଼୍ କରିବା ସିଝା ହେଇଥିବା ବଟି ବା ଚୋପା। ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଆମେ କଟା ହେଇଥିବା ଲଙ୍କା ଆଉ ଟମାଟୋକୁ ଆଡ଼୍ କରିଦେବା। ଭଲ ଭାବରେ ସେଠି ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆଡ଼୍ କରିବା ଛେଚା ହେଇଥିବା ଅଦା ଆଉ ରସୁଣ। ଭଲ ଭାବରେ ସମସ୍ତଙ୍କୁ ମିକ୍ସ କରିଦେବା। ଜିରା ପାଉଡ଼ର, ଆଡ଼୍ କରିବା ଧନିଆ ପାଉଡ଼ର, ଆଡ଼୍ କରିବା ଆମେ ମିଟ୍ ମସଲା, ଆମେ ଚିଲି ପାଉଡ଼ର ଏଠି ୟୁଜ୍ କରୁନୁ, କାହିଁକିନା ଯେହେତୁ ଆମେ ଚିଲି ପାଉଡ଼ର ଆମେ ଖାଉନୁ। ଆପଣ ଚାହିଁଲେ ଆପଣ ୟୁଜ୍ କରିବେ। ଆଉ ଗ୍ରୀନ୍ ଚିଲି, ଯେଉଁଟାକି କଟା ହେଇଥିବା ଲଙ୍କାକୁ ଆମେ ଆଡ଼୍ କରିବା, ଦେଖିପାରୁଥିବେ। ଭଲ ଭାବରେ ସେଠି ଆମେ ମିକ୍ସ କଲା ପରେ ତାକୁ ଆମେ ଭଲ ଘୋଡ଼େଇ ଦେବା ମ୍ୟାକ୍ସିମମ୍ 5ରୁ 10 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖା ପ୍ରସ୍ତୁତ ହେଇଗଲାଣି। ଆଉ 5-10 ମିନିଟ୍ ଲାଗିବ। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି ମଟନ୍ ବଟି ବା ମଟନ୍ ଚୁକା ଭଜା। ଆଜିର ପ୍ରସ୍ତୁତ ନୂଆ ତରିକାରେ ହେଇଛି ବା ନୂଆ ପ୍ରଣାଳୀରେ ହେଇଛି ଏ ଭଜାଟା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭଲ ହେଇଯାଇଛି। ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଧନ୍ୟବାଦ।